ତାର ଆଜି ଭୋଗିବାକୁ ପଡ଼ିଛି ଦୁର୍ଦ୍ଦଶା କମିଶନରେଟ୍ ପୁଲିସକୁ। ଅନନ୍ତ ବାବୁ, ଯୋଉ କଥା କୁହାଯାଉଛି ଗୃହ ବିଭାଗ କଥା, ଯାହା ପ୍ରଫୁଲ୍ଲ ବାବୁ କହିଥିଲେ, ଏଠି ସମସ୍ତଙ୍କର ଧାରଣା ଯେ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ଯେହେତୁ ରାଜଧାନୀ, ସେଠି ସବୁଠାରୁ କଡ଼ା ଏବଂ କମିଶନରେଟ୍ ପୁଲିସ ସେଠି କାର୍ଯ୍ୟ କରୁଛି। ସମସ୍ତଙ୍କର ସେ ଧାରଣା ଯେ ଭୁବନେଶ୍ୱରବାସୀ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ସୁରକ୍ଷିତ, ଅଧିକ ଭାବରେ ସେଠି ପୁଲିସ ବିଭାଗ ସଜାଗ ଏବଂ ସକ୍ରିୟ, ଇଣ୍ଟେଲିଜେନ୍ସ ଭଲ ଭାବରେ କାମ କରେ। ଏବଂ ଗୃହ ବିଭାଗ କଥା ଆମେ ଯଦି ଦେଖିବା, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅନେକ ବର୍ଷ ଧରି ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ଅଛି, ସମସ୍ତଙ୍କର ଆଶା ନିଶ୍ଚିତ ଯେ ସେ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବ। କିନ୍ତୁ ଏଠି ଗୃହ ବିଭାଗର ପୁରାପୁରି ସମ୍ପୂର୍ଣ୍ଣ ରୂପେ ଫେଲୁଅର କୁହାଯାଇପାରିବ ଏବଂ ଗୃହ ବିଭାଗର ଫେଲୁଅର ଅର୍ଥ ମୁଖ୍ୟମନ୍ତ୍ରୀଙ୍କର ଫେଲୁଅର।
ନାଇଁ, ଶୁଣନ୍ତୁ, ଯୋଉଟା କମିଶନରେଟ୍ ପୋଲିସ କଥା କହୁଛନ୍ତି, ଅନ୍ୟ ପୋଲିସ କମିଶନରେଟ୍ ପୋଲିସ ସହିତ କିଛି ପାର୍ଥକ୍ୟ ନାହିଁ। କେବଳ ଏମାନଙ୍କୁ ସିଆରପିସିର କେତେ କ୍ଷମତା ଦିଆଯାଇଛି, ଯୋଉଟାକି ଅନ୍ୟ ପୋଲିସ ବାଲାଙ୍କ ନାହିଁ। କିନ୍ତୁ ଏଇ ଯୋଉ ଘଟଣା
ରାଜଧାନୀରେ କାର୍ଯ୍ୟରତ ପୁଲିସ ଏବଂ ସାଧାରଣ ପୁଲିସ ଭିତରେ କେମିତି
କରନ୍ତୁ। ଏଇ ଯୋଉ ଘଟଣା ଘଟିଛି, ଏଟା ଇଣ୍ଟେଲିଜେନ୍ସ ଫେଲିଓର, ଏଟା ନିଶ୍ଚୟ, ଏଥିର କିଛି ଦ୍ୱିରୁକ୍ତି ନାହିଁ। ଯୋଉଟା ଆପଣ କହୁଛନ୍ତି ଯେ ଭିତରେ ପଶିଥିଲେ ନିଶ୍ଚୟ ଫାୟାରିଂ ହେଇଥାନ୍ତା, କାରଣ
ଭିତରେ ପଶିନାହାନ୍ତି, ଭିତରେ ପଶିବା କଥା
କହୁଛି। ଯୋଉଟା ଆପଣ କହୁଥିଲେ, ଯୋଉଟା ତିୱାରୀ ସାହେବ ମଧ୍ୟ ତାକୁ କ୍ଲାରିଫାଏ କଲେ, ଇନର କର୍ଡନରେ ଯୋଉ ଯବାନ ମାନେ ଅଛନ୍ତି ସେ ନିଶ୍ଚୟ ଫାୟାର ଓପନ କରିଥାନ୍ତା, ଇତ୍ୟାଦି ଇତ୍ୟାଦି ହେଇଥାନ୍ତା। କିନ୍ତୁ ସେଟା ପଶିନାହିଁ। ଧନ୍ୟବାଦ ଦେବା କଥା ସେ କୃଷକମାନଙ୍କୁ, ସେମାନେ ଗେଟ୍ ପାଖରେ ଆନ୍ଦୋଳନ କରିଛନ୍ତି, ଏନ୍ତା ଆନ୍ଦୋଳନରତ ସେମାନେ ଶୋଉଛନ୍ତି ବା ଏଇ ଯୋଉ ତା ଦେଖୁଛନ୍ତି ଆପଣ, ସେମାନେ କୌଣସି ହିଂସାତ୍ମକ କାର୍ଯ୍ୟକୁ ଆସିନାହାନ୍ତି, ସେମାନେ ତାଙ୍କ ଦାବି ଉପସ୍ଥାପନ କରିବାକୁ ଆସିଥିଲେ, ଯୋଉଟାକି ତାଙ୍କ ପଛରେ ଆନ୍ନାର ହାତ ଥାଆନ୍ତୁ ବା ଅନ୍ୟ କୌଣସି ରାଜନୈତିକ ଦଳର ହାତ ଥାଉ, ତାକୁ ତ ପରେ ଦେଖିବା କଥା। 30 ଧାରା ପୋଲିସ ଆଇନର 30 ଧାରା ମୁତାବକ ପରମିସନ ନେଇନାହାନ୍ତି, 144 ଭଙ୍ଗ କରିଛନ୍ତି, that is true.
ସେମାନେ ତ ଭଙ୍ଗ କଲେ,
ଆପଣ ଯୋଉ କଥା କହୁଛନ୍ତି home department failure, home department failure ସବୁ ଖାଲି ସବୁ କଥାରେ ହୋମ ଡିପାର୍ଟମେଣ୍ଟ ଫେଲିୟର କଲେ ଚଳିବ ନାହିଁ।
ହୋମ ଡିପାର୍ଟମେଣ୍ଟ ଉଦାହରଣ ଦେଖିଲେ,
ଉଦାହରଣ ନୁହେଁ, ଏଇଟା ଏତେ ବଡ ଉଦାହରଣ ନୁହେଁ।
କେମିତି ଆପଣ ଉଦାହରଣ ବଡ ବୋଲି କହିପାରିବେନି? ଆପଣ କୁହନ୍ତୁ, ଗୋଟେ ଘେରାଉ କରି ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ସେଠି ବାହାରକୁ ଯିବାର ଗସ୍ତ କାର୍ଯ୍ୟକ୍ରମ ଥାନ୍ତା, ଘଣ୍ଟାଏ ଯାଏ ମୁଖ୍ୟମନ୍ତ୍ରୀ ଯାଇପାରିନଥାନ୍ତେ?
ନା, ସେ 4:30 କୌଣସି ମୁଖ୍ୟମନ୍ତ୍ରୀ ଗସ୍ତକୁ ଯାଆନ୍ତି।
ଉଦାହରଣ ସ୍ୱରୂପ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଥାନ୍ତା, ମୁଖ୍ୟମନ୍ତ୍ରୀ ଯାଇପାରିନଥାନ୍ତେ?
ନା, ସେରକମ ଖାଲି ସେ ତ ଲୋକ ଆସିଥାନ୍ତେ, ସେ ତ ନା, 4ଟା ବେଳକୁ ଯିବା କଥା ନୁହେଁ, କିନ୍ତୁ ଏଇଟାକୁ କୁହାଯିବନି ଯେ ଇଣ୍ଟେଲିଜେନ୍ସ ଫେଲ୍ କଲା, ଏଟା ସତ, କିନ୍ତୁ ପୋଲିସ ଆଡମିନିଷ୍ଟ୍ରେସନ ଫେଲ୍ କରିଗଲା, ଏଇଟା ଠିକ ନୁହେଁ।
ଆସିଲେନି କାହିଁକି ତାହେଲେ? ନିଶ୍ଚିତ ରୂପେ ଫେଲ୍ କଲା, ଯୋଉ କଥା ତିୱାରୀ କହିଲେ।
ଗୋଟେ କଥା ସିଏ ଯୋଉଟା କହୁଛନ୍ତି, ତିୱାରୀ ସାର୍ ଜଣେ ଏକ୍ସପିରିଏନ୍ସ, ମୁଁ ସେଇଟା ମନା କରୁନି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକମତ। କିନ୍ତୁ ତା ବୋଲି ହୋମ ଡିପାର୍ଟମେଣ୍ଟ ଫେଲ୍ ମାରିଗଲା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲେ, ଏଇ ଯୋଉ ଆପଣଙ୍କ କଥା ଯୋଉଟା କହୁଛନ୍ତି, ଏଇଟାକୁ ମୁଁ ଗ୍ରହଣ କରୁନାହିଁ। ତାପରେ ମୁଖ୍ୟମନ୍ତ୍ରୀ ହୁଏତ ଜାଣିଥିବେ ଯେ ମୋର କୃଷକ ଭାଇମାନେ ଆସିଛନ୍ତି, ତାଙ୍କ ଉପରେ ଯେରକମ ଅତ୍ୟାଚାର କିଛି ନ ହୁଏ, ତାଙ୍କୁ ସେମାନେ ଆନ୍ଦୋଳନ କରିବାକୁ ଆସିଛନ୍ତି। ସିଏ ହୁଏତ ଯଦି ଜାଣିଥିବେ, ମୁଁ ଜାଣିପାରୁନି, ହୁଏତ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିନି, ସିଏ ଯଦି ଜାଣିକି ସଫ୍ଟ ପ୍ୟାଡଲିଂ କରିବା ପାଇଁ କହିଥିବେ, ନାଇଁ ନାଇଁ, କୃଷକମାନେ ଯେରକମ କିଛି ହଇରାଣ ନ ହୁଅନ୍ତି, ତାଙ୍କ ପ୍ରତି ସଫ୍ଟ ପ୍ୟାଡଲିଂ କର ବା ତୁମେ ସେରକମ କିଛି ଅନ୍ୟାୟ କର ନାହିଁ ବା ତାକୁ ଫୋର୍ସ ଆପ୍ଲାଏ କର ନାହିଁ, ହୁଏତ କହିପାରିଥାନ୍ତେ। କାରଣ ଆମେ ତ ସମସ୍ତେ କୃଷକ ପରିବାରରୁ ଆସୁଛୁ ଏବଂ କୃଷକମାନଙ୍କୁ ସାହାଯ୍ୟ ସହଯୋଗ ସମର୍ଥନ କରିବା ବିଜେଡି ସରକାର।
ପ୍ରଫୁଲ୍ଲ ବାବୁ, ଯୋଉ କଥା ଆନନ୍ଦ ବାବୁ ଉଠେଇଲେ, 144 ଧାରା ଭଙ୍ଗ କରି ଯାଇଛନ୍ତି ଏବଂ ଘଣ୍ଟାଏ ଧରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ
144 ତ ସମସ୍ତେ ନାହିଁ। ମୁଁ ଅନୁମାନ କରୁଛି, ମୁଁ ନିର୍ଦ୍ଦେଶ ପାରେ, ମୁଁ ଅନୁମାନ କରୁଛି, ମୁଁ ମଧ୍ୟ ସେଟା କହିପାରୁନି ଯେ ଏଟା ଠିକ ବୋଲି।
ଏଭଳି ହେଇଥାଇପାରେ କି? ମୁଖ୍ୟମନ୍ତ୍ରୀ ଦୟାର୍ଦ୍ର ହୃଦୟ ହେଇ କହିଲେ।
ଦୟାର୍ଦ୍ର ହୃଦୟ ଚାଷୀମାନଙ୍କ ପ୍ରତି ଆମର ବିଜେଡି ଦଳ।
ଗୋଟେ ମୁହଁରେ ଦିଟା କଥା ଏଇଠି ଚାଲିଛି। ସେ ଗୋଟେ ମୁହଁରେ ଦିଟା କଥା କାହିଁକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାଙ୍କ ପ୍ରତି ସଫ୍ଟ ହେଇଛନ୍ତି? ଏଇଟା ତ ଟୋଟାଲି ପୋଲିସର ଫେଲିୟର, ଆମକୁ ମାନିବା ଲାଗି ପଡିବ। ଆପଣ ଦେଖୁଛନ୍ତି ଯେ ବରମୁଣ୍ଡାରେ କେତେ ଦିନ ତଳେ କଣ ଘଟଣା ଘଟିଥିଲା। ୟା ଆଗରୁ ଇଟାଲିଆନ ଯୋଉ ଟୁରିଷ୍ଟ ଆସିଥିଲେ, ତାଙ୍କ ବାବଦରେ ସମସ୍ତେ ଜାଣିଛନ୍ତି। ଇଭିନ୍ ଭିନିଲ କ୍ରିଷ୍ଣା କେସ୍ ସମସ୍ତେ ଜାଣିଛନ୍ତି। ଆମର ସେ ଯୋଉ ଝିନା ହିକାକା ଆମର ଏମଏଲଏ, ତାଙ୍କୁ ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ରାଜ୍ୟରେ ଅଛି। ମୁଖ୍ୟମନ୍ତ୍ରୀ କହିବେ ୟାର ପ୍ରମାଣ କଣ? ଏଇଟା ଲ ଆଣ୍ଡ ଅର୍ଡର ସିଚୁଏସନ ଇଏ କଣ ନମୁନା? ତ ମାନିବା କଥା, ଯାହା ଅଘଟଣ ଯାହା ଘଟିଗଲା, ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ ଯେହେତୁ ନାହିଁ, ମୁଁ ତ ବାରମ୍ବାର ଆମେ କହୁଛୁ, ହାଉସରେ ବି ଆମେ କହୁଛୁ ଯେ ଏଠି ଯୋଉ ଭଳିଆ ରାହାଜାନି ହେଉଛି, ଯୋଉ ଭଳିଆ ପ୍ରତିଦିନ ଡକାୟତି ହେଉଛି, ରାହାଜାନି ହେଉଛି, ଲୁଟ୍ ହେଉଛି, ବ୍ୟାଙ୍କ ଲୁଟ୍ ହେଉଛି ଏବଂ ବିଭିନ୍ନ ପ୍ରକାର ଅଘଟଣ, ଏଇଟା ଏଇ ସବୁ କଣ ଏଇଟା ମାନେ ଏଗୁଡ଼ାକ ଯଦି ଆମର ଇଣ୍ଟେଲିଜେନ୍ସ ଯଦି ଫେଲ୍ ମାରିଲା, ଇଏ କୃଷକ ଜାଣେନି 144 ଧାରା କଣ, ସେ ପୋଲିସର ଆଇନରେ କଣ 30 ଧାରା ଅଛି, ପୋଲିସ ସିଏ ଜାଣେନି, କୃଷକ ଜାଣେନି। ୟାଙ୍କ ଏଗେନଷ୍ଟ ଯଦି କେସ୍ ହବ, ବୁକ୍ ହବ, ୟାଙ୍କୁ ପୁଣି ଭର୍ତ୍ତି କରିବେ ମାନେ ଯେମିତି ମାଷ୍ଟରମାନଙ୍କୁ, ବ୍ଲକ ଗ୍ରାଣ୍ଟ ଟିଚରମାନଙ୍କୁ ଯୋଉ ଭଳିଆ ଭର୍ତ୍ତି କଲେ, ବାଡ଼େଇକିରି ଭର୍ତ୍ତି କଲେ, ଯଦି ଏଇ ଚାଷୀମାନଙ୍କୁ ବି ଯଦି ସେଇଭଳିଆ ଯଦି ଭର୍ତ୍ତି କରାଯାଏ, ତାହେଲେ ତ ଏ ତ ଦୁର୍ଭାଗ୍ୟର ବିଷୟ କୁହାହବ। ଇଏ ମାନେ ପୋଲିସ ଡିପାର୍ଟମେଣ୍ଟ ଆଜି ଟୋଟାଲି ଫେଲ୍ ମାରିଛି।
ଟୋଟାଲି ଫେଲ୍ ମାରିଲା। ଫେଲ୍ ମାରିଲା ପରେ ଯଦି ଏଇ ଚାଷୀ ଭାଇମାନଙ୍କୁ ଯଦି ନେଇକରି ପୁଣି ଜେଲରେ ପୁରେଇବେ, ଯେହେତୁ ଆଇନ ଅମାନ୍ୟ କୁହାହବ, 104 ଧାରା ବ୍ରେକ୍ କରିଛନ୍ତି। ପୋଲିସ ଯୋଉ ଏଠି ଡିଜି ଯୋଉଟା କହୁଛନ୍ତି କି ଆମର ପୋଲିସ ଯୋଉ 30 ଧାରା, ସେ ଅନୁସାରେ ଏଇଟା ସବୁ ଅନ୍ୟାୟ ଭାବରେ ସେମାନେ ଗ୍ୟାଦରିଂ ହେଲେ କି ପିକେଟିଂ କଲେ। ତ ଇଏ ସବୁ ଜିନିଷ ଯାହା ହେଲା, ଏଥିଲାଗି ଟୋଟାଲି ପୋଲିସ ଦାୟୀ। ପୋଲିସ ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଯେହେତୁ ମୁଖ୍ୟ ନବୀନ ପଟ୍ଟନାୟକ ବା ହୋମ ଡିପାର୍ଟମେଣ୍ଟର ମୁଖ୍ୟ ଚିଫ ମିନିଷ୍ଟର, ସେଇ ହିସାବରୁ ସେ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଜି ଯୋଉ ଡିଟୋରିଏଟ୍ ହେଇଛି, ଆଜି ଯୋଉ ମାଓ ପ୍ରବଣ ମାନେ ଜିଲ୍ଲାମାନଙ୍କୁ ଯୋଉ ଭଳିଆ ଅବସ୍ଥା ହେଇଛି, ପ୍ରତିଦିନ ଆପଣ ସବୁଦିନ ଶୁଣୁଥିବେ ଅଘଟଣ ଯୋଉ ଭଳିଆ ଘଟୁଛି।
ନିଶ୍ଚିତ ରୂପେ ମାଓ ପ୍ରବଣ ଜିଲ୍ଲା ବା ଦୂରରେ ଥିବା ଜିଲ୍ଲା କଥା ଅଲଗା, କିନ୍ତୁ ଭୁବନେଶ୍ୱରରେ
ଇଏ କଣ ଟୋଟାଲି ଇନଏଫେକ୍ଟିଭ ଓଡ଼ିଶାରେ।
ମୁଁ ଶ୍ରୀ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଆପଣ ଉଠେଇଥିଲେ ଯେ ଯୋଉମାନେ ଆସିଛନ୍ତି ସେମାନେ ଆଇନ ଭାଙ୍ଗିଛନ୍ତି ଏବଂ 144 ଧାରା ଜାରି, ତା ପରମିଶନ ନ ନେଇ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରେ। କିନ୍ତୁ ସେମାନେ ଯେତିକି ଦାୟୀ, ଯୋଉ ପୁଲିସ ଯୋଉ ଅଧିକାରୀ ମାନେ ସେଠି ଆସି ପହଞ୍ଚିବା କଥା ଏବଂ ସେ ଆନ୍ଦୋଳନକାରୀଙ୍କୁ ହଟେଇବା କଥା, ଯୋଉମାନେ ଆସି ଟାଇମରେ ପହଞ୍ଚି ପାରୁନାହାନ୍ତି, ସେମାନେ ବି ସମାନ ପରିମାଣରେ ଦାୟୀ କି ନୁହନ୍ତି?
ନିଶ୍ଚିତ ଭାବରେ ସେମାନେ ଦାୟୀ, କିନ୍ତୁ ଶୁଣ,
କିନ୍ତୁ ଏଠି ସାଧାରଣ ଯୋଉମାନେ ଆନ୍ଦୋଳନକାରୀ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ, ସେମାନଙ୍କୁ ଆରେଷ୍ଟ କରାଗଲା। ଯୋଉମାନେ କର୍ତ୍ତବ୍ୟର ଖିଲାପ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ନା?
ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସେମାନେ କରିବେ, ଭିନ୍ନ କଥା। କିନ୍ତୁ ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଭୁବନେଶ୍ୱରରେ ଅପରାଧ ବଢିଗଲା, କିନ୍ତୁ କହିବାଟା ଠିକ କି ପୁଲିସ ଅଫିସର ଅଛନ୍ତି, ଅପରାଧ ବଢୁଛି। କିନ୍ତୁ ଆପଣ ଦେଖନ୍ତୁ ଭୁବନେଶ୍ୱରର ଆୟତନ କେତେ ବଢିଯାଇଛି, ଜନସଂଖ୍ୟା କେତେ ବଢିଛି, 8 ଲକ୍ଷ ଲୋକ ହେଲେଣି, ସବୁ ଗାଁ ଗହଳି ଲୋକ ସବୁ ପଳେଇ ଆସୁଛନ୍ତି ଏଠି। ଏବଂ ପୁଲିସ ଏବଂ ଜନତାର ଅନୁପାତ କେତେ? ଲକ୍ଷେ ଜନସାଧାରଣଙ୍କୁ 100 ଜଣ ପୁଲିସ ଅଛନ୍ତି। ତେଣୁ ମୁଁ ବାରମ୍ବାର କହୁଛି କି ଯେଉଁ ପର୍ଯ୍ୟନ୍ତ ଆପଣ ଭିତ୍ତିଭୂମି ପୁଲିସ ଠିକ କରିନାହାନ୍ତି, ବିଶେଷ କରି ଭୁବନେଶ୍ୱରରେ ଥାନା ମାନକେ ସିଫ୍ଟ ସିଷ୍ଟମ କରିନାହାନ୍ତି, ତାଙ୍କ ସଂଖ୍ୟା ଯଦି ବଢ଼ି ନାହାନ୍ତି, ତାଙ୍କ ଗାଡ଼ି ପେଟ୍ରୋଲ ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ କେବଳ କହିବା ଯେ ପୁଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ସେଟା ଠିକ ହବନି। କାରଣ ଆପଣ କହୁଛନ୍ତି ରେସ୍ପନ୍ସ ରେସ୍ପନ୍ସ ଟାଇମଟା କମ ଥିଲା, ଅର୍ଥାତ୍ 45 ମିନିଟ୍ ଲାଗିଲା।
ଏଭଳି ସ୍ଥିତିରେ
ତେଣୁ ସେ ରେସ୍ପନ୍ସ ଟାଇମ କାହିଁକି କମ ହେଲା? ନିଶ୍ଚିତ ଭାବରେ ଫୋର୍ସ ନଥିବେ, ନିଶ୍ଚିତ ଭାବେ ଗାଡ଼ି ନଥିବ କିମ୍ବା ଡ୍ରାଇଭର ନଥିବ। ତେଣୁ ମୁଁ କହୁଛି ଯେଉଁମାନେ ତାଙ୍କର ଅଧିକାରୀ ଅଛନ୍ତି ତାଙ୍କ ଦେଖିବା କଥା ଇଏ ଭିତ୍ତିଭୂମିଟା କେମିତି ଦୃଢ଼ ହେବ ଏବଂ କିପରି ଯେଉଁ ପୁଲିସ ଏବଂ ଜନତାର ଯେଉଁ ଅନୁପାତଟା ବର୍ତ୍ତମାନ ବହୁତ କମ ଅଛି ପୁରା ଭାରତରେ, ମୁଁ ଭାବୁଛି ଯେତେ ଅଛି।
ଆପଣ ଭାବୁଛନ୍ତି କମିଶନରେଟ ପୁଲିସ ଗଠନ ହେଲାଣି ଏବଂ ପୁଲିସ ଆଧୁନିକୀକରଣ କଥା କୁହାଯାଉଛି, ବର୍ତ୍ତମାନ ଯାଏ କଣ ସମୟ ଆସିନି ପୁଲିସ ବଳଙ୍କ ସଂଖ୍ୟା ବଢାଇବା ଭୁବନେଶ୍ୱରରେ?
ମୋଟେ ହେଇନି। ଆପଣ ଦେଖନ୍ତୁ, ଅନେକ କୋର୍ଟ କେସ୍ ଚାଲିଛି, କୋଉଟା ଟ୍ରାଇବୁନାଲ କେସ୍ ଚାଲିଛି, ଏମିତି ହେଇକରି ଏବଂ ଅନେକ ଇସ୍ୟୁରେ ରିକ୍ରୁଟମେଣ୍ଟ ଭଲ ଭାବରେ ହେଇପାରୁନାହିଁ, ରିକ୍ରୁଟମେଣ୍ଟ ରହିଯାଉଛି, ପ୍ରତ୍ୟେକ ଥାନାରେ ଅଧିକ ସଂଖ୍ୟକ ଭେକେନ୍ସି ସବୁ ରହୁଛି। ତେଣୁ ଆମେ କହିବାଟା ଠିକ୍, କ୍ରାଇମ୍ ହେଲା, ରାହାଜାନୀ ହେଲା, ବ୍ୟାଙ୍କ ରବରି ହେଲା, କିନ୍ତୁ ଆମ ପାଖରେ କ'ଣ ୱେରୱିଦାଲ ଅଛି, କ'ଣ ଆମ ପାଖରେ ହତିଆର ଅଛି, କ'ଣ ଆମ ପାଖରେ ଲୋକ ଅଛନ୍ତି? ତେଣୁ ଏମାନେ ଧ୍ୟାନ ଦେବା କଥା, ଯେଉଁମାନେ ବିଜ୍ଞ ବ୍ୟକ୍ତି ଆମର ଅନନ୍ତବାବୁ ଅଛନ୍ତି, ମାଝୀ ବାବୁ ଅଛନ୍ତି, ଏମାନେ ଧ୍ୟାନ ଦେବା କଥା କି ଭୁବନେଶ୍ୱର ଅନ୍ତତଃ ସିଫ୍ଟ ସିଷ୍ଟମ ପେଟ୍ରୋଲିଂ କରନ୍ତୁ, ତାଙ୍କୁ ଅଧିକ ଗାଡ଼ି ଦିଅନ୍ତୁ, ଗାଡ଼ି ଗୁଡ଼ା ଖରାପ ହେଇଯାଉଛି ତା ମରାମତି କରାଯାଉ, ଅଧିକ ପୁଲିସ ଫୋର୍ସ ଆହୁରି ଅଣାଯାଉ। ସେଟା ନହେଲା ପର୍ଯ୍ୟନ୍ତ ଭୁବନେଶ୍ୱର ଆୟତନ ଯେମିତି ବୃଦ୍ଧି ପାଇଛି ଏବଂ ନିଶ୍ଚିତ ଭାବେ କ୍ରାଇମ୍ ବଢ଼ିବ। ମୁଁ ଆପଣ ଯେତେ ଦକ୍ଷ ଅଫିସର ଆଣିଲେ ମଧ୍ୟ ମୁଁ ଭାବୁନି ସେ କ୍ରାଇମ୍ କଣ୍ଟ୍ରୋଲ ହେବ ଯେଉଁ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଆମେ ଠିକ୍ କରିନୁ।
ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ସୁରକ୍ଷା ଏବଂ ଖୋଦ ପୁଲିସ ବିଭାଗ ପ୍ରତି, ଯେଉଁ କମିଶନରେଟ ପୁଲିସ କଥା ଆମେ କହୁଛେ, ଦକ୍ଷ ବୋଲି କହୁଛେ, ଲୋକମାନଙ୍କ ଯାହାର ପାଇଁ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏବଂ ରାତିରେ ଶାନ୍ତିରେ ଶୋଉଛନ୍ତି, ସେ କମିଶନରେଟ ପୁଲିସ କେତେ ଦକ୍ଷ? ଯେଉଁ କଥା ଶ୍ରୀଯୁକ୍ତ ତିୱାରୀ କହିଲେ, ଅନେକ କିଛି ଆବଶ୍ୟକତା ରହିଛି, ଆବଶ୍ୟକ ସଂଖ୍ୟକ ଫୋର୍ସ ନାହାନ୍ତି ଏବଂ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ଅନେକ କିଛି ସିଫ୍ଟ ବ୍ୟବସ୍ଥାଠୁ ଆରମ୍ଭ କରି ଇଣ୍ଟେଲିଜେନ୍ସ ବ୍ୟବସ୍ଥା ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ କେବେ କାର୍ଯ୍ୟକାରୀ ହେବ, ସମୟ କେବେ ଆସିବ? ବର୍ତ୍ତମାନ ଯାଏ କ'ଣ ସମୟ ଆସିନାହିଁ ଯେ ପୁଲିସ ବ୍ୟବସ୍ଥାକୁ, ଖାସ କରି ରାଜଧାନୀ ଭୁବନେଶ୍ୱର ଯେଉଁଠି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଭଳି, ସେ ଅଞ୍ଚଳରେ କମସେ କମ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା? ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଆନ୍ଦୋଳନକାରୀମାନେ ଆଇନକୁ ନ ମାନି ପରମିଶନ ନ ନେଇ ସେଠି ଆନ୍ଦୋଳନ କଲେ, ସେମାନେ ଏଠି ଯେତିକି ଦାୟୀ, ଯେଉଁମାନେ ନିଜ କର୍ତ୍ତବ୍ୟରେ ଖିଲାପ କଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ସେଠି ଅବହେଳା ଦେଖିବାକୁ ମିଳିଲା, ବିଭ୍ରାଟ ଦେଖିବାକୁ ମିଳିଲା, ଯେଉଁ ଇଣ୍ଟେଲିଜେନ୍ସର ଫେଲୁଅର ଦେଖିବାକୁ ମିଳିଲା, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଲା। ସେମାନଙ୍କ ବିରୁଦ୍ଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ନେବେ କି ଗୃହ ବିଭାଗ? ଏବଂ ଏଠି ଯେହେତୁ ଗୃହ ବିଭାଗ ନିଜେ ରହିଛି ରାଜ୍ୟର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତେଣୁ ଗୃହ ବିଭାଗ ଯେତେବେଳେ ଫେଲୁଅର ହେଉଛି ସେଠି ଦାୟୀ ମଧ୍ୟ ଦୋଷ ମଧ୍ୟ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମେ ଆଶା କରିବା ଯେ କମ୍ ସେ କମ୍ ଏ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ସେ ଗୃହ ବିଭାଗର ମୁଖ୍ୟ, ତାଙ୍କର ଚେତା ପଶିବ ଏବଂ କମିଶନରେଟ୍ ପୋଲିସ ଯିଏକି ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ବାସ୍ତବରେ କେତେ ସୁରକ୍ଷା ଦେବାର ସମର୍ଥ ଲୋକଙ୍କୁ, ସେ କଥା ନିଜେ ଅନୁଭବ କରିବାର ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଅନନ୍ତ ବାବୁ, ତିୱାରୀ ଏବଂ ପ୍ରଫୁଲ୍ଲ ବାବୁ। ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।